ଝୁଡ଼ଙ୍ଗକୁ ଆପଣ ଭଜା ବା ସନ୍ତୁଳା କରୁଛନ୍ତି? ଏଥର ମୋ ଉପାୟରେ ଥରେ କରିକି ଦେଖନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଏଥର ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପାଇଁ ମୁଁ ଏଠି କିଛି ବୁଟ ଡାଲି ନେଇଯାଇଥିଲି। ବୁଟ ଡାଲିକୁ ଭିଜେଇ ଦେଇଥିଲି, ପ୍ରାୟ ଘଣ୍ଟାଟେ 2 ଘଣ୍ଟା ଭିଜେଇକି ରଖିଦେଇଥିଲି। ତାପରେ ବୁଟ ଡାଲିକୁ ପ୍ରେସରରେ ଦେଇକି ପ୍ରେସରରେ 2ଟା ସିଟି ଲଗେଇଦେବା। 2ଟା ସିଟି ଲଗାଇବା ଦ୍ୱାରା ବୁଟ ଡାଲିଟି ଆମର ଭଲସେ ସିଝିଯିବ। ତା ସହିତ ବୁଟ ଡାଲି ସିଝିବା ଭିତରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ଝୁଡ଼ଙ୍ଗ ପ୍ରାୟ ମୁଁ 250 ଗ୍ରାମର ଝୁଡ଼ଙ୍ଗ ନେଇଛି, ତାକୁ ଏଇ ସାଇଜ୍ର କାଟିକି ନେଇଯାଇଛି। ତା ସହିତ ଗୋଟିଏ ଆଳୁ ନେଇଛି, ଗୋଟେ ଆଳୁକୁ ବି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ବର୍ତ୍ତମାନ ଏ ଝୁଡ଼ଙ୍ଗ ଆଳୁକୁ ଭାଜି ନେବା। ଝୁଡ଼ଙ୍ଗ ଆଳୁକୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ନେଲି। କଢ଼େଇରେ ପ୍ରାୟ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଦେଲା ପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ତେଲ ଗରମ ହେଇଯିବ, ତାପରେ ଝୁଡ଼ଙ୍ଗ ଆଳୁକୁ ପକାଇଦେବି। ଝୁଡ଼ଙ୍ଗ ଆଳୁକୁ ପକାଇ ଦେଇକି ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ଖାଲିରେ ଭାଜିଲା ପରେ ତାପରେ ତାକୁ ଝୁଡ଼ଙ୍ଗ ଆଳୁକୁ ଘୋଡ଼ଣା ଦେଇକି ଭାଜିବା। ବର୍ତ୍ତମାନ ଘୋଡ଼ଣା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। କିଛି ସମୟ ପରେ, 5-10 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖିବା ଝୁଡ଼ଙ୍ଗଟି ଆମର ହେଲା ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଝୁଡ଼ଙ୍ଗଟି ମୋର ଅଳ୍ପ ଭାଜି ହେଇଯାଇଛି। ତେଣୁ ଝୁଡ଼ଙ୍ଗ ଆଳୁକୁ କଢ଼ାରୁ କାଢ଼ି ରଖିବା। ପରିବାଟିକୁ କାଢ଼ିକି ତାକୁ ରଖିଦେବା ସାଇଡ଼୍ରେ। ସେଇ କଢ଼ାରେ ଆଉ ଅଳ୍ପ କିଛି ପ୍ରାୟ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟିଏ ତେଜପତ୍ର, 2ଟି ଶୁଖିଲା ଲଙ୍କା, 1 ଚାମଚର ଜିରା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ଦେଇକି ଗୋଳେଇ ଦେବି। ଗୋଳାଇ ଦେଲା ପରେ କାଟିକି ରଖିଥିଲି ଏଠି ଗୋଟିଏ ଟମାଟୋ, ଟମାଟୋକୁ ପକାଇ ଦେଇକି କିଛି ସମୟ ଗୋଳେଇ ନେବି। ଟମାଟୋ ପକାଇଲା ମାତ୍ରେ ଲୁଣ ପକାଇଦେବି। ଲୁଣ ପ୍ରାୟ 1 ଚାମଚର ଲୁଣ ବା ସ୍ୱାଦ ହିସାବରେ ଲୁଣ ପକାଇଦେବେ। 1 ଚାମଚର ହଳଦୀ, 1 ଚାମଚର ଲଙ୍କା ପାଉଡ଼ର ଆଉ ଏଠି ମୁଁ 1 ଚାମଚର ଧନିଆ ପାଉଡ଼ର ପକାଇଛି। ପକାଇ ଦେଇକି ଗୋଳେଇ ଦେବି। ଗୋଳେଇ ଦେଲା ପରେ ଅଳ୍ପ କିଛି ସମୟ ପରେ ଘୋଡ଼ଣା ଦେଇକି ମସଲାଟିକୁ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ 10 ମିନିଟ୍ ପରେ ଘୋଡ଼ଣା ଖୋଲିକି ମସଲାଟିକୁ ଆଉ କିଛି ସମୟ କଷି ନେବା। ଅଳ୍ପ କିଛି ପାଣି ଦେଇକି କଷି ନେବା। ମସଲାଟି କଷି ହେଇ ଆସିଲେ ଭାଜିକି ରଖିଥିବା ଝୁଡ଼ଙ୍ଗ ଆଳୁକୁ ପକାଇଦେବା। ଝୁଡ଼ଙ୍ଗ ଆଳୁକୁ ପକାଇ ଦେଇ ଭଲସେ ମସଲା ସହ ଝୁଡ଼ଙ୍ଗ ଆଳୁକୁ କଷି ନେବା। ବର୍ତ୍ତମାନ ପରିବାଟିକୁ ମସଲା ସହ ଭଲସେ ଗୋଳେଇଲା ପରେ ଘୋଡ଼ଣା ଦେଇକି କିଛି ସମୟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଘୋଡ଼ଣା ଖୋଲିକି ଦେଖାଉଛି, ଦେଖନ୍ତୁ, ଏଠି 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଝୁଡ଼ଙ୍ଗ ଆଳୁ ଭଲସେ ମସଲା ସହିତ ମିକ୍ସ ହେଇଯାଇଛି। ସେଇ ଟାଇମ୍ରେ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲେ ସେଥିରେ ଢାଳିଦେବା। ଢାଳି ଦେଇକି ଭଲସେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆବଶ୍ୟକ ହିସାବରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଫୁଟିବା ପାଇଁ ଘୋଡ଼ଣା ଦେଇକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣା ଖୋଲିକି ଦେଖିବା, ତରକାରୀଟି ଆମର ହେଇ ଆସିଲାଣି। ଏଇ ଟାଇମ୍ରେ 2ଟି କଞ୍ଚା ଲଙ୍କା ଆଉ ଗୋଟିଏ ଗୋଟା ଗୋଟା ଟମାଟୋ କାଟିକି ରଖିଥିଲି ପକାଇଦେବି। ଆଉ ଏଇ ଟାଇମ୍ରେ ଗରମ ମସଲା ପାଉଡ଼ର 1 ଚାମଚ ପକାଇଦେବି। ପକାଇ ଦେଇ ଏସବୁକୁ ଭଲସେ ମିକ୍ସ କରିନେବି। ତାପରେ ଗୋଟିଏ ଫାଳର ନଡ଼ିଆରୁ ଅଧା ନଡ଼ିଆ କୋରିକି ରଖିଥିଲି, ତାକୁ ପକାଇଦେବି। ପକାଇ ଦେଇକି ଘୋଡ଼ଣା ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ କିଛି ସମୟ ପରେ ଘୋଡ଼ଣା ଖୋଲିକି ଆଉ କିଛି ସମୟ ଗୋଳେଇ ନେବା। ଗୋଳେଇ ନେଲା ପରେ 1 ଚାମଚର ଘିଅ ପକାଇ ଦେଇ ଯେଉଁ ତରକାରୀରେ ଯେଉଁ ପାଣି ଅଛି ସେଟାକୁ ଆଉ ଟିକେ କିଛି ଶୁଖିଲା ହେବା ପାଇଁ ଘୋଡ଼ଣା ଦେଇକି ଘୋଡ଼େଇ ଦେବା। ବର୍ତ୍ତମାନ ପ୍ରାୟ 10-15 ମିନିଟ୍ ପରେ ଆପଣଙ୍କୁ ଘୋଡ଼ଣା ଖୋଲିକି ଦେଖାଉଛି, ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ତରକାରୀଟି କେତେ ସୁନ୍ଦର ହେଇଛି, ଭଲସେ ମିକ୍ସ ହେଇଯାଇଛି, ବହୁତ ବହଳିଆ ବି ହେଇଯାଇଛି। ତରକାରୀଟି ରୁଟି ବା ପରଟା ସାଙ୍ଗରେ ଖାଇବାକୁ ଏକଦମ ବଢ଼ିଆ ହେଇଛି। ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।